ହରିୟାନା ର ବହାଦୁରଗଡ଼ସହର ନିକଟବର୍ତ୍ତୀ ନୂଆଗାଁ ଠାରେ ନୂତନ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଦିଲ୍ଲୀ ପାର୍ଶ୍ୱବର୍ତ୍ତୀ ହରିୟାନା ର ବହାଦୁରଗଡ଼ସହର ନିକଟସ୍ଥ ନୂଆଗାଁ ଠାରେ ଦୀର୍ଘ 4 ବର୍ଷ ତଳେ ଶୁଭ ଦିଆଯାଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିଷ୍ଠା ଉତ୍ସବ ହର୍ଷଉଲ୍ଲାସ ତଥା ଶ୍ରଦ୍ଧା ଓ ଭକ୍ତିଭାବନା ସହ ଗତକାଲି ଅନୁଷ୍ଠିତ ହୋଇଯାଇଛି। ନବନିର୍ମିତ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ମନ୍ଦିର ପରିଚାଳନା କମିଟି ଶ୍ରୀ ଶ୍ରୀ ଜଗନ୍ନାଥ ସେବାସମିତି ଦ୍ୱାରା ଏକ ପାଞ୍ଚଦିନିଆ ବ୍ୟାପୀ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଚଳିତ ମାସ 15 ତାରିଖ ଠାରୁ ମନ୍ଦିର ପ୍ରଥୀଷ୍ଠ ଉତ୍ସବର ଶୁଭାରମ୍ଭ କରାଯାଇ ଅଙ୍କୁରୋପଣ, ନୂଆଗାଁ ପୋଖରୀରୁ କଳସ ଶୋଭାଯାତ୍ରା ବାହାରି ଯଜ୍ଞ ମଣ୍ଡପଠାରେ ସ୍ଥାପନ, ଯଜ୍ଞ କୁଣ୍ଡରେ ଅଗ୍ନି ସ୍ଥାପନ, ଏଥିସହ ସୂର୍ଯ୍ୟପୂଜା, ଗୋପୂଜା, ଦେବାଦେବୀଙ୍କ ମହାସ୍ନାନ, ଷୋଡସଉପଚାର ପୂଜା, ଚତୁର୍ଦ୍ଧାମୂର୍ତ୍ତିଙ୍କ ରତ୍ନସିଂହାସନ ପ୍ରତିଷ୍ଠା, ପାର୍ଶ୍ୱ ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା ସହ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବନିର୍ମିତ ରତ୍ନସିଂହାସନକୁ ବିଜେ ଓ ଅନ୍ୟାନ୍ୟ ନୀତିକାନ୍ତ ହୋଇ ପଞ୍ଚୁକଠାରୁ ଆରମ୍ଭ ହୋଇଥିବା ପବିତ୍ର ହୋମଯଜ୍ଞ ଗତକାଲିର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହ ସମ୍ପୂର୍ଣ୍ଣ ହୋଇଥିଲା। ମନ୍ଦିର ସମ୍ମୁଖରେ ଆୟୋଜିତ ହୋଇଥିବା ଏହି ପାଞ୍ଚଦିନିଆ ହୋମଯଜ୍ଞରେ ପୁରୀ ଶ୍ରୀକ୍ଷେତ୍ର ଓ ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପ୍ରତିଷ୍ଠା ଉତ୍ସବର ସମସ୍ତ ନୀତିକାନ୍ତ ସମ୍ପନ୍ନ ହୋଇଥିବା ବେଳେ ଉତ୍ସବର ମୁଖ୍ୟ ଆୟୋଜକ ତଥା ମନ୍ଦିର ପରିଚାଳନା କମିଟିର ସଭାପତି ରମେଶ ଚନ୍ଦ୍ର ଦାସ ଏବଂ ତାଙ୍କ ଧର୍ମପତ୍ନୀ କାଷ୍ଠା ଉପବାସରେ ରହି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିବା ସହ ଅନ୍ତିମ ଦିନରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ପୂର୍ଣ୍ଣାହୁତି ସମୟରେ ଶହ ଶହ ଭକ୍ତ ଅଂଶଗ୍ରହଣ କରି ପ୍ରଭୁଙ୍କ କୃପାଲାଭ କରିଥିବା ବେଳେ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣ, ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀମାନଙ୍କର ହରିବୋଲ, ହୁଳହୁଳି, ଶଙ୍ଖ ଘଣ୍ଟ ଧ୍ୱନିରେ ମନ୍ଦିର ବେଢ଼ା ପ୍ରକମ୍ପିତ ହୋଇଉଠିଥିବା ସହ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପରିଚାଳନା କମିଟି ତରଫରୁ ଆୟୋଜିତ ଏହି ପାଞ୍ଚଦିନିଆ ଭବ୍ୟ ସମାରୋହ ପାଇଁ ମନ୍ଦିର ଅପୂର୍ବ ସାଜସଜ୍ଜା ସହ ଓଡ଼ିଶାର ପାରାଦୀପ ଓ ସ୍ଥାନୀୟ କୀର୍ତ୍ତନୀୟ ଦଳଙ୍କ ଦ୍ୱାରା 5 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ପରିବେଷଣ ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସ୍ଥାନୀୟ ପ୍ରବାସୀ ଓଡ଼ିଆ ମହିଳାମାନେ ପ୍ରାତଃ ସମୟରେ ସାଙ୍କେତିକ ଭାବେ ଡଙ୍ଗା ଭସା କରିଥିବା ଜଣାଯାଇଛି। ମନ୍ଦିରର ପ୍ରତିଷ୍ଠା ଉତ୍ସବକୁ ବହୁ ଦୂରଦୂରାନ୍ତରୁ ହଜାର ହଜାର ପ୍ରବାସୀ ଓଡ଼ିଆ ଏବଂ ସ୍ଥାନୀୟ ବାସିନ୍ଦା କୋଭିଡ କଟକଣାକୁ ମାନି ପର୍ଯ୍ୟାୟକ୍ରମେ ଏହି ଆଧ୍ୟାତ୍ମିକ ଉତ୍ସବରେ ଯୋଗଦେଇ ଶ୍ରୀଜୀଉମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ପ୍ରସାଦ ସେବନ କରିଥିଲେ। ମନ୍ଦିର କମିଟି ତରଫରୁ ଆଗନ୍ତୁକ ସମସ୍ତ ଭକ୍ତମାନଙ୍କ ପାଇଁ 4 ଦିନ ଧରି ବିଶାଳ ଭଣ୍ଡାରର ଆୟୋଜନ ହେବା ସହ ଶେଷ ଦିନ ହବିଷାନ୍ନ ବିତରଣ କରାଯାଇଥିଲା। ଆୟୋଜିତ ଏହି ପାଞ୍ଚଦିନିଆ ଉତ୍ସବକୁ ମନ୍ଦିର ସଭାପତି ରମେଶ ଚନ୍ଦ୍ର ଦାସଙ୍କ ସମେତ ମନ୍ଦିର ପରିଚାଳନା କମିଟି ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିଥିବା ଦେଖାଦେଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଜୟ ଜଗନ୍ନାଥ।
ଆଗାମୀ ଦିନରେ ବାହାଦୁରଗଡ଼ ଏବଂ ଏହା ନିକଟବର୍ତ୍ତୀ ଅଞ୍ଚଳରେ ପ୍ରବାସୀ ଓଡ଼ିଆମାନଙ୍କର ମିଳନ ସ୍ଥାନ ପ୍ରାଣ କେନ୍ଦ୍ର ବୋଲି ଆପଣ କେତେ ଆଶା କରୁଛନ୍ତି ଜଗନ୍ନାଥ ମନ୍ଦିର?
ଇଏ ଜଗନ୍ନାଥ ସଂସ୍କୃତି ହେଉଛି ମହାନ ସଂସ୍କୃତି। ଆମେ ପ୍ରବାସୀ ଓଡ଼ିଆ, ଆମର ଏଠି କୌଣସି ସଂଗଠନ ନଥିଲା। ଆମେ ଜଗନ୍ନାଥ ମନ୍ଦିର ମାଧ୍ୟମରେ ଏକ ସଂଗଠନ କରିଛୁ। ଏଠାରେ ଜଗନ୍ନାଥ ଧାମର ପୁରୀରେ ଯେପରି ଆମର ଲୀଳା ଖେଳା ଚାଲିଛି, ଏଠି ସେପରି ହେବ। ଏଠି ଆମର ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତିକି ବଞ୍ଚେଇ ରଖିବାକୁ ପଡ଼ିବ। ଇଏ ହରିୟାନାରେ ହିନ୍ଦୀ ବେଲ୍ଟରେ ଆମର ସଂସ୍କୃତି କେତେ ମହାନ, ଜଗନ୍ନାଥ ସଂସ୍କୃତି କ'ଣ, ଆମେ ତା ବିଷୟରେ ସମସ୍ତଙ୍କୁ ଜଣେଇବୁ। ଏଥିପାଇଁ ସମସ୍ତ ଓଡ଼ିଆବାସୀ, ସମସ୍ତ ଓଡ଼ିଆ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ତଥା ଆମର ହରିୟାନାର ବାହାଦୁରଗଡ଼ର ଅନ୍ୟ ହିନ୍ଦୀ ବେଲ୍ଟ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସେ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣରେ ସାହାଯ୍ୟ ସହଯୋଗ କରିଛନ୍ତି। ତଥା ଆମର ମନ୍ଦିର କମିଟିର ସଭାପତି ରମେଶ ଦାସଜୀ, ବିଭୂତି ବାବୁ, ଆମର ବିଶ୍ୱକର୍ମା ବାୟା ବାବୁ, ଏମାନଙ୍କର ଆକୁଣ୍ଠ ସମର୍ଥନ ରହିଛି। ଆମର ଅମର ଭାଇ, ଯେଉଁମାନେ ଆଉ ସମସ୍ତେ ଗୁଣ୍ଡୁଚି ମୂଷା ପରି ଲାଗିଛନ୍ତି ମନ୍ଦିରରେ। ପ୍ରତ୍ୟେକ ଓଡ଼ିଆ, ସେ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ ତାଙ୍କର ସାହାଯ୍ୟ ସହଯୋଗ ଦେଇ ଆଜି ମନ୍ଦିର ଏତେ ବଡ଼ ହେଇଛି। ଏ କରୋନା କାଳ ମହାମାରୀ ପାଇଁ ଇଏ ଦିନ, କିନ୍ତୁ ଜଗନ୍ନାଥଙ୍କର ସେ ତ ସର୍ବଲୀଳା, ସେ ତ ସର୍ବଜ୍ଞାନୀ, ସେ ତ ସବୁ ଜାଣିଛନ୍ତି, ତାଙ୍କ ବିନା କିଛି ହେଇପାରେ ନାହିଁ। ସିଏ ହେଉଛି ଏ କରୋନା ବି ତାଙ୍କ ଲୀଳା, ଯେଉଁଥିପାଇଁ ଏତେ
ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କ ନୂତନ ମନ୍ଦିର ଏଠାରେ ନିର୍ମାଣ କରାଯାଇଛି। 450 ଭଳିଆ ମନ୍ଦିର ମନ୍ଦିର ନିର୍ମାଣ।
ନିର୍ମାଣ କରାଯାଇଛି। ଆଉ ସେଥିପାଇଁ ବହୁତ ଭକ୍ତ ଏଠି ମଧ୍ୟ ଓଡ଼ିଆ ଏବଂ ହରିୟାନା ଏବଂ ହିନ୍ଦୀ ଲୋକ ମଧ୍ୟ ବି ଏଠି ସାମିଲ ହୋଇକରି ଏ ମନ୍ଦିରର ଯଜ୍ଞ ଆଜି ମାନେ ପ୍ରଥମର ଆଜି ଦ୍ୱିତୀୟ ଦିବସ ଆଜି ହେଉଛି। କାଲି ଅଙ୍କୁର ଅଧିବାସ ହେଇଥିଲା, ଆଜି କାର୍ଯ୍ୟ ତୃତୀୟ ଦିବସ। କାଲି 19 ତାରିଖ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ସହ କାର୍ଯ୍ୟକ୍ରମ।
ତମେ ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହେବେ, କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ଏ 4-5 ଦିନ?
ଓଡ଼ିଆ ଲୋକମାନେ କମ୍ ସେ କମ୍ 5000 ଲୋକ ଏଠି ସାମିଲ ହେବେ। ଆଉ 5 ଦିନ ପର୍ଯ୍ୟନ୍ତ ଯଜ୍ଞ ହେବ। ଯଜ୍ଞ ପୂର୍ଣ୍ଣାହୁତିରେ ସମସ୍ତେ ଏଠି ପ୍ରସାଦ ଭୋଗ ମଧ୍ୟ ପ୍ରାପ୍ତ କରିବେ।
ମହାପ୍ରଭୁଙ୍କ ଦିଲ୍ଲୀର ହରିୟାନାର ବାହାଦୁରଗଡ଼ରେ ଏତେ ଭବ୍ୟ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ଏହି ଉତ୍ସବରେ ଆପଣ ସମସ୍ତେ ପ୍ରବାସୀ ଓଡ଼ିଆ ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି ଏବଂ କଳସ ସ୍ଥାପନରେ ଆପଣମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରିଛନ୍ତି। କ'ଣ କହିବେ?
ଆମେ ଆଜି ବହୁତ ଖୁସି ଅଛୁ। ଏଥିପାଇଁ ଆମେ କେବେ ଭାବିନଥିଲୁ ଏମିତି ଆମକୁ ଦିନେ ଦେଖିବା ପାଇଁ ମିଳିବ। ଦାସ ସାରଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଆମେ ଆଜି ଏସବୁ ସୁଯୋଗ ପାଇଛୁ। ଆଉ ଆମେ ବାହାଦୁରଗଡ଼ରେ ଏମିତି ମନ୍ଦିର ହେବ କେବେ ବିଶ୍ୱାସ କରିନଥିଲୁ। ଆଉ ଆମେ ବହୁତ ଖୁସି।
ମତେ ଟିକେ ଛାଡ଼ି ଦିଅ। ବାକି ଯୋଉ ସୋସିଆଲ ୱାର୍କରେ ଆମେ କରୁଛୁ,
ନାଁଟା କୁହନ୍ତୁ, ଆପଣଙ୍କର କ'ଣ ମନ୍ଦିର କ'ଣ ଅଛନ୍ତି? ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ଏଠି ପ୍ରତିଷ୍ଠା ହେଉଛି, ବାହାଦୁରଗଡ଼ ପ୍ରତିଷ୍ଠା ହେଉଛି, ଆପଣମାନେ କଳସ ଯାତ୍ରାରେ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା। ମୁଁ ବହୁତ ଖୁସି ଆଣ୍ଡ ମୁଁ ଏସ୍ପେସିଆଲି ମୁଁ ଓଡ଼ିଶାରୁ ବିଲଙ୍ଗ କରିଛି ଆଣ୍ଡ ଦିଲ୍ଲୀରେ ଏଇଠି ମୁଁ ରୁହେ, and especially thanks to entire organization team of Jagannath committee and especially thanks to Ramesh Bhaiya, she giving me this opportunity, and especially thanks to Vibhuti Bhaiya and Amar Bhaiya and ବାସ୍, ବହୁତ ଆମେ ଖୁସି ଅଛୁ, ସମସ୍ତେ ବହୁତ ଖୁସି।
ସମସ୍ତଙ୍କ ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା।
ଗୋଟେ ଆପଣ।
ଆମ ଓଡ଼ିଆ ଭାଇ 40 ବର୍ଷର ସ୍ୱପ୍ନ ଆଜି ଆମର ସାକାର ହେଲା। ଆମେ 4 ବର୍ଷ ହେଲା ମୁଁ ସେକ୍ରେଟାରୀ ହିସାବରେ ସେ ଦାୟିତ୍ୱ ନେଇଛି। ଆଉ ଆମର ଭାଇମାନେ କିଛି ଭାଇ ସହଯୋଗ ଦେବାରୁ ରମେଶ ଦାସ ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ମନ୍ଦିର ଆଜି ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଆଉ ବହୁତ ଖୁସି ଆମେ, ଏ ଖୁସି ବି କହି ହଉନାହିଁ, ଯୋଉ ଖୁସି ଯେ ଆମର 40 ବର୍ଷର ସ୍ୱପ୍ନ ଆଜି ପୁରା ସାତ ହେଇଗଲା, ସ୍ୱପ୍ନ ଇଏ ହେଇଗଲା।
କେତେ ଖୁସି ଅଛନ୍ତି ଏଇ ପ୍ରତିଷ୍ଠା ପାଇଁ? ଆଶା କରୁଥିଲେ, ପୂର୍ବରୁ ଆଶା କରୁଥିଲେ କେମିତି ଗୋଟେ ଭବ୍ୟ ମନ୍ଦିର ହେବ?
ସେ ଆମେ ଆଶା କରିନଥିଲୁ ଏଭଳିଆ କାମ ହବ ବୋଲି, ଆମେ କେବେ ଆଶା କରିନଥିଲୁ। ଆଉ କାଳିଆଙ୍କ କୃପାରୁ ସେ କାଳିଆ ନିଜେ ଆସିକି ତାଙ୍କ ଇଏରେ ଆସି କରେଇଦେଲେ।
କାଳିଆଙ୍କ କୃପା।
ଇଏ ଭାଇଙ୍କୁ ଦିଅନ୍ତୁ, କହିବେ।
ଇଆଡ଼କୁ ଆସୁନ, ପୁରା ଆସିବ, କ୍ଲିୟର ଆସିବ, ସମସ୍ତଙ୍କର ଆସିବ। ଠାକୁରଙ୍କର ଯେମିତି ଆସିବ।
ମୋ ନାଁ ହେଉଛି
ଆଜି ହରିୟାନାର ବାହାଦୁରଗଡ଼ରେ ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ଥାପନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଏବଂ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ ହେବ, ସେଇଠି ସ୍ଥାପନ କରାଯିବ, ବିଗ୍ରହ ସ୍ଥାପନ କରାଯିବ। ଆଉ ଆପଣ କେତେ ବର୍ଷ ହେଲା ମନ୍ଦିର ସହିତ ଜଡ଼ିତ ଅଛନ୍ତି, ସେବା କାର୍ଯ୍ୟ କରୁଛନ୍ତି, ପୂଜା କରୁଛନ୍ତି, ପୂଜା ପାଠ କରୁଛନ୍ତି?
ଆରମ୍ଭରୁ କହିବି।
ନାଁଟା କୁହନ୍ତୁ,
ଆଜି ଏହି
ଆଗେ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ଶ୍ରୀ ପ୍ରେମରାଜ ଦେବ ଶର୍ମା, ପ୍ରେମରାଜ ଦେବ ଶର୍ମା। ମୁଁ ଆଜକୁ 2017ରୁ ଏଠି ପୂଜା ସେବା କରୁଛି। ବର୍ତ୍ତମାନ ଗତ 15 ତାରିଖ ଠାରୁ ଏଠି ଏଇ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଷୋଡ଼ଶମଙ୍ଗର ଭବ୍ୟ ମନ୍ଦିର, ନୂତନ ମନ୍ଦିରକୁ ଯିବା ପାଇଁ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ଆଜି କଳସ ଅଧିବାସ ହେଲା, କାଲି ବିଗ୍ରହ ପୂଜା ହେବ। ପରଦିନ ପ୍ରାଣ ପ୍ରତିଷ୍ଠା ହୋଇକରି ମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତି ଯିବେ, ସେଇଠି ସ୍ଥାପନ ହେବେ। ତାପରେ ସେଇଠି ପୂଜା କାର୍ଯ୍ୟ ସବୁ ଚାଲିବ। ଆଉ 19 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେଲା ପରେ ସେଠୁ ଆମେ ପୁଣି ସେଠି ପୂଜା କରିବୁ।
ପ୍ରଦୀପ କୁମାର ମଲ୍ଲିକ। ଆମେ ଓଡ଼ିଆ ଭାଇ ଯେ ସେ ହରିୟାଣା ବାହାଦୁରଗଡ଼ରେ ବହୁତ ଦିନ ହେଲା ସ୍ୱପ୍ନ ଥିଲା ଜଗନ୍ନାଥ ମନ୍ଦିର କରିବୁ, କିନ୍ତୁ ଆମର ବିଶ୍ୱାସ ନଥିଲା କି ଏଭଳି ମନ୍ଦିର ହେବ। ଆମର ଭଗବାନ ରୂପୀ ଶ୍ରୀ ରମେଶ ଚନ୍ଦ୍ର ଦାସ ତାଙ୍କର ଚେଷ୍ଟାରେ ଆମ ସବୁ ଓଡ଼ିଆ ଭାଇ ମିଶିକି ସମସ୍ତଙ୍କ ସହଯୋଗରେ ଆଜି ଆମର ସ୍ୱପ୍ନ ସାକାର ହେଲା।
କ'ଣ ସବୁ କାର୍ଯ୍ୟକ୍ରମ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ମନ୍ଦିର ପାଇଁ?
ମନ୍ଦିର ପାଇଁ ଆମର 5 ଦିନ ଅଛି ଆମର ପ୍ରୋଗ୍ରାମ, 15, 16, 17, 18, 19। ଆଉ ଯଜ୍ଞ ବି ହେବାର ଅଛି, ଯଜ୍ଞ ହେବ। ଆଉ
ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି 19 କି ହେବ।
କୋଭିଡ କଟକଣା ଦୃଷ୍ଟିରେ ସତର୍କ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ କରିଛନ୍ତି।
ହଁ, କୋଭିଡ କଟକଣାକୁ ଦେଖି ଆମର ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ
ସରକାରଙ୍କ ଗାଇଡ଼ଲାଇନ୍।
ଗାଇଡ଼ଲାଇନ୍ ହିସାବରେ ସବୁ କାମ ଚାଲିଛି।
ଆପଣଙ୍କ ଧସା ଧର୍ମରେ ଶାସ୍ତ୍ରିକ ଏଇ ପବିତ୍ର ହୋମ ଯଜ୍ଞରେ ଆପଣ ସାମିଲ ହେଇଛନ୍ତି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ହୋମ ଯଜ୍ଞ କାର୍ଯ୍ୟକ୍ରମର ଆଜି ଆୟୋଜନ, ପ୍ରଥମ ଦିନ ଆୟୋଜନ ହୋଇଛି, ଦ୍ୱିତୀୟ ଦିନ ଆଜି ଆୟୋଜନ କରିଛନ୍ତି। କେତେ ଖୁସି ଅଛନ୍ତି? ଆପଣ ସାମିଲ ହେଇଛନ୍ତି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ହୋମ ଯଜ୍ଞ କାର୍ଯ୍ୟକ୍ରମର ଆଜି ଆୟୋଜନ, ପ୍ରଥମ ଦିନ ଆୟୋଜନ ହୋଇଛି, ଦ୍ୱିତୀୟ ଦିନ ଆଜି ଆୟୋଜନ କରିଛନ୍ତି। କେତେ ଖୁସି ଅଛନ୍ତି? ହେଇଛି ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି ବାହାଦୁରଗଡ଼ରେ। ଆପଣ କେତେ ଖୁସି ଅଛନ୍ତି? ଓଡ଼ିଆମାନଙ୍କ ପାଇଁ ଇଏ କେତେ କ'ଣ ଗୌରବ?
ଆମେ ସବୁ ଓଡ଼ିଆମାନେ ବହୁତ ଖୁସି। ଆମ ଓଡ଼ିଶାବାସୀମାନଙ୍କ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ଦିନ ଆଜି। ଆଉ ସମସ୍ତେ ଏଠି ଆଜି ଏକଜୁଟ ହେଇ ଆଜି ମନ୍ଦିର କଳସ ଯାତ୍ରାରେ ଆମେ ସବୁ ଗ୍ରହଣ କରିଛୁ, ସାମିଲ ଅଛୁ। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମ ଓଡ଼ିଆ ଜାତିର ଆମେ ଆମର ଓଡ଼ିଆର ଯେଉଁ ରଙ୍ଗ ଢଙ୍ଗ, ଆମେ ଓଡ଼ିଶାର ଯେଉଁ ପାରମ୍ପରିକ ବିଧିବିଧାନ ପାଇଁ ଆମେ ବହୁତ ଖୁସି ଅଛୁ।
ପାରମ୍ପରିକ ବିଧିବିଧାନ।
ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ।
ଆମ ଢଙ୍ଗ ଓଡ଼ିଆ।